Hello guys, happy new year to everyone. ଏବେ ଆମର ନ୍ୟୁ ଇୟର ପାର୍ଟି ଷ୍ଟାର୍ଟ ହବ। ଏବେ ଆମର ପାଣିରେ ଗରମ ମସଲା ସବୁ ପଡ଼ିଲା।
ଏବେ ଆମର
ରାଇସଟା ପଡ଼ିଗଲା।
ରାଇସ୍ ପଡ଼ିଗଲା।
ବାଇଗଣ ଆଉ ଟମାଟର ପୋଡ଼ା ହେଉଛି। ଯେହେତୁ ବହୁତ ଭୋକ ହେଲାଣି ଆଉ ବିରିୟାନୀ ହେବା ପାଇଁ ଟିକେ ଲେଟ୍ ହବ। ଛେଚିଦେଲି, ତାପରେ ଟିକେ କଞ୍ଚା ଲଙ୍କା କାଟିକି ସେଥିରେ ପକେଇବି, ଲୁଣ ଆଉ ସୋରିଷ ତେଲ ପକେଇ ତାପରେ ବାଇଗଣ ଆଉ ଟମାଟରକୁ ଚକଟିକି ସେଥିରେ ଖାଇବୁ।
ଏଇ ଆମର ଅପା ଆସିଲେ, ଏଇନା ଚୁଲି ଲାଗିବ ଏଇଖିଣା।
ଏଥିରେ ବି କାଠି ଆଉ ନାହିଁ।
ନା, ଆଉ କାଠି ନାହିଁ। ଏ ଗୋଟା କାଠିରେ ଦେଖିବା ଯୋଉ ହେଇପାରୁଛି କି ନାହିଁ। ଚୁଲି ପୁରା ଗୋଟାଏ ଡିଆସିଲିରେ ଆମର ସବୁ ଜଳିଲା। ଏଇ କଡ଼େଇ ବସିଲା।
ପ୍ରିପେୟାର ହେଇଗଲା ତ ଏବେ ରାଇସଟା ଏବେ
ମସ୍ତ ବାସ୍ନା ବି ଆସୁଛି ନା?
କଡ଼େଇରେ ତେଲଟା ପଡ଼ିଲା, ଏବେ ଆଳୁ ଭଜା ହବ।
ଭିଡ଼ିଓ କରିଦିଅନ୍ତୁ।
କଡ଼େଇରେ ଆଳୁଟା ପଡ଼ିଲା, ଲୁଣ ପକା।
କଣ?
ଏବେ ଆମର ଚିକେନଟା ୱାଶ୍ ହବ। ଭଲସେ ଚିକେନଟା ଧୁଆ ହେଇସାରିଲା ପରେ ମସଲା ବି ଆମର ପ୍ରିପେୟାର ହେଇଯାଇଛି। ଚିକେନଟା ଭଲସେ ଧୁଆ ହେଇସାରିଲା ପରେ ମସଲା ପଡ଼ିକି ମ୍ୟାରିନେଟ୍ ହବ। ରାଇସ୍ ଆମର ଏଠି ପୁରା ପ୍ରପରଲି ବଏଲ୍ ହେଇକି ଅଛି। ଲୁଣ ପଡ଼ିଲା।
ମ୍ୟାରିନେସନ୍ ପାଇଁ। ବାସ୍ ବାସ୍ ବାସ୍। ସୋରିଷ ତେଲ କହୁନୁ। ଆମର ଦେଖନ୍ତୁ, ଅଗି ଜଳା ହେଲାଣି। ପିଆଜ ଆଉ ନାହିଁ, ପିଆଜ ଧୂଆଁ ହେଇଗଲାଣି। ତାପରେ ଆମର ବାସ୍, କାଶ୍ମୀର ମିର୍ଚି ପଡ଼ିଲା।
କାଶ୍ମୀର ମିର୍ଚି ପଡ଼ିବ। ଜିରା ପାଉଡର। ଚିକେନ ମସଲା ହେଲେ ମେନ୍ ଇନଗ୍ରିଡିଏଣ୍ଟ ଚିକେନ।
ବାସ୍ ବାସ୍, ବିରିୟାନୀ ମସଲା ବାସ୍।
ଲେମ୍ବୁ ଟିକେ ଚିପୁଡ଼ି ଦବା, ଚିପୁଡ଼ି ଦବା।
ଏଇ ପିଆଜ ପୁଣି କୋଉଥିରେ ଖାଇଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ।
ଏଗୁଡ଼ା ଅଳ୍ପ ଟିକେ ପକେଇବା,
ଭଲ
ଟିକେ ପଡ଼ିବ।
ହେ ହେ, ଚଳିବ ଚଳିବ।
ମ୍ୟାରିନେଟ୍ କରାଯିବ।
ମ୍ୟାରିନେଟ୍ କରାଯିବ। ଆମେ ତ ଆପଣମାନେ ଖୁସି ତ?
ବହୁତ ଖୁସି, ବହୁତ ଖୁସି।
ଆମର ପିଆଜ ଭଜା ହେଇଗଲାଣି, ଏବେ କଡ଼ା ହେଇଯିବ।
ବାସ୍, ମିଛ କାହିଁ? ଏବେ ଆମର ମସଲା କଷା ହବ। ମସଲା କଷା ସରିଲା ପରେ ଚିକେନ ପଡ଼ିବ।
ଏଇଟା ଚିଙ୍କି ଆଇଡିଆ
ଏବେ ମସଲାଟା ପଡ଼ିଲା। ବାସ୍ ବାସ୍।
Very happy.
ଆମେ ବହୁତ ଛୋଟ ଛୁଆ ଥିଲୁ, ଜାଣିନଥିଲୁ, ଚିକେନ ସିଝିବ ବୋଲି ଦେଇ ଦେଇଥିଲୁ। ଆଉ ପିଲା ଯେତିକି ଆମେ କଂସାଇ କଂସାଇ ଖାଇବୁ ବୋଲି ଆଉ।
ତାପରେ?
ତାପରେ ଝୋଳ ତ ପିଉଛୁ ଆଉ।
ଚିକେନ ଖୋଜିକି ପାଉନୁ ଆମେ ଆଉ। କିଏ କିଏ ସବୁ?
ନା ନା, ଆମେ ଚାରି ଜଣ ଚିକେନ କରୁଥିଲୁ। ଚାରି ଜଣ ଯେହେତୁ କରୁଥିଲୁ, ଚୁଲି ମାନେ ହାଣ୍ଡି ଉପରେ ପିଆଜ ଦେଖାଯାଉନଥିଲା ଧୂଆଁରେ, ଏମିତି ଧୂଆଁକୁ ଏମିତି କାଠ ପଡିଥିଲା ନିଆଁ। ତାପରେ ଆଉ ଜଣେ ସେ ଘର ପାଖର ଭାଉଜ ଆସିଲେ।
ସେ ମନଟା ବଢିଆ ହେଇଛି।
ଭାଉଜ ଆସିକି ତାକୁ ସୋରିଷ ଝୋଳ ଟାଇପ ର କରିକି ଥୋଇଦେଲେ। ଆଉ କଣ କରିବେ?
ଚିକେନ ସୋରିଷ ଝୋଳ, ଚିକେନ
ଚିକେନ ସିଏ ହେଇଗଲା ଚିକେନ ବେସର।
ବାସ୍, ଗୋଟେ ପିଲାଟେ ଥିଲା ହେଲା।
ଆମର ଥରେ ଟ୍ୟୁସନ ଫିଷ୍ଟ ହଉଥିଲା, ଆମେ ସେଇ ଛଅ ଜଣ ଭଳିଆ ଫିଷ୍ଟ କରିଥିଲୁ। ସେ ଫିଷ୍ଟରେ ଭାତ, ଚିକେନ, ପାମ୍ପଡ଼ ହବାର ଆୟୋଜନ ଥିଲା। ଚିକେନ ସରିଲା, ଭାତ ସରିଲା, ପାମ୍ପଡ଼ ହେଲା ବେଳକୁ ଲିକୁ ବୋଲି ପିଲାଟେ ଆମର ଥିଲେ। ସିଏ କଣ କଲେ, ତାଙ୍କର ଟିକେ ଥଣ୍ଡା ଅଛି ନା, ସବୁବେଳେ ଥଣ୍ଡା ହୁଏ ତ ସିଏ କଣ କଲେ ନା, କଡେଇ ଭିତରେ ମୁହଁ ଦେଖେଇକି ପାମ୍ପଡ଼ ଛାଣୁଥିଲେ।
ଜୋର ଥଣ୍ଡା ହେଇଥିଲା।
ସେ ନାକରୁ ସିଧା ଯାଇ କଡେଇ ଭିତରେ ପଡିଲା। ତାପରେ
ଆମେ ବି ଖାଇଛୁ ସେଇଥିରେ।
ଆମେ ତିନି ଜଣ ଥିଲୁ। ମୁଁ ଅବଶ୍ୟ ଦେଖିଛି, କିନ୍ତୁ କିଛି କହିଲିନି, କାହିଁକି ନା କେହି ଖାଇବେନି। ମୁଁ ଖାଇ ଆଉ ସମସ୍ତେ ଖାଇଲେ।
ସୋରିଷ ତେଲକୁ ଶୀତ ଦିନେ ଏମିତି ଘଷି ଘାସି ହେଲେ ଆଉ ଚର୍ମ ଫାଟିବ ନାହିଁ।
ବାସ୍।
ଏ ନ୍ୟାଚୁରାଲ we ପୁରା।
ଏ ଆମ ଓଡିଆ ମାନଙ୍କର ନୁସ୍କା ଇଏ।
ଲୋସନ ଦରକାର ନାହିଁ।
କିନ୍ତୁ ଲୋକ କାଳିଆ ଦେଖାଯିବେ।
ପୁରା ଚିକେନଟା ପଡ଼ିବ। ମସଲା ପୁରା ଭଲସେ କଷା ହେଇଗଲା ଏବେ।
ଏବେ ଚୁଲି ଫୁଙ୍କା ଚାଲିଛି।
ହଁ।
କପଡ଼ା ଜଳିଗଲା।
ଆରେ ଆରେ ଆରେ।
ତମେ ତ ଜଳିଗଲା ହେଲା କହିଲ ସେ ତ
ଯାହାହେଲେ ସବୁ ଚଳିବ, ତମେ ସେ ଅଧା ସିଝା ମତେ ଦେଇଦିଅ, ମୁଁ ଖାଇପିକି ଯାଇ ଶୁଏ ସକାଳୁ।
ମୋର କେତେ କାମ ଲୋ।
ତାପରେ ତେଲ ପଡ଼ିଲା। ତାପରେ ଏମିତି ରାଇସ୍କୁ ନେଇକି ଉପରେ ଏମିତି ପଡ଼ିବ।
ଗ୍ରିଟିଂସ୍ ହେଲେ ଏଇଟା।
ହେଇଗଲା। ପୁରା ୟୁନିକ୍ ଷ୍ଟାଇଲରେ ବିରିୟାନୀ।
ପୁରା ୟୁନିକ୍ ଷ୍ଟାଇଲରେ।
ଆମର ଏଇ ବିରିୟାନୀ ଅଣା ଚାଲିଛି। ଏଠି ଆମେ ଦେଖ ଗରମ ପାଣି ବି ହଉଛି। ଏକା ବେଳେ ଆମର ଦିଟା ଜିନିଷ ହଉଛି। ଆମେ ବିରିୟାନୀ ଖାଇସାରିବୁ ଆଉ ଯିବୁ ଘରେ ଶୋଇବୁ ଗରମ ପାଣି ପିଇକି।
ଗରମ ପାଣି ପିଇକି।
ହଁ, ଏଇଟା ଆମର ନୂଆ ବର୍ଷର, ଆମର ଏଇଟା ନୂଆ ଷ୍ଟାଇଲରେ।
ଇନୋଭେସନ।
ଚୁଲିରେ କଣ ପାଇଁ କରୁଛୁ ଜାଣିଛ ନା? ଏ ଯୋଉ ଶୀତ ଯୋଉ ରେଟରେ ପଡୁଛି, ଆଉ ଗ୍ୟାସ କଲେ ଆମେ କଣ ଶୁଣିବୁ? ଏମିତି କଲେ ସେକି ହବ।
ସେକି ଆଉ।
ଫାଇନାଲି ଏତେ ସମୟ ଅପେକ୍ଷା କଲା ପରେ ବିରିୟାନୀ ଆମର ରେଡି ହେଇଗଲା। ଟେଷ୍ଟ କରିବୁ କେମିତି ହେଇଛି।
2024ରେ କରି 25।
ହଁ, 2024ରେ ହେଲା, 25ରେ ଖାଇବୁ।